2008ରୁ 30/11/2013 ମଧ୍ୟରେ ନିଯୁକ୍ତ ପାଇଥିବା, ମ୍ୟାନେଜମେଣ୍ଟ ଦ୍ୱାରା ନିଯୁକ୍ତ ପାଇଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କର ଗ୍ରାଣ୍ଟ ଇନ୍ ଏଡ୍ ଏକ୍ସଟେନସନ୍ ପାଇଁ।
ବାଲେଶ୍ୱର ସ୍ଥିତ ରମ୍ୟା ହୋଟେଲରେ ରାଜ୍ୟର ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ 2008ରୁ 2013 ମଧ୍ୟରେ କଲେଜ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରରୁ ଅନ୍ତର୍ଭୁକ୍ତ କରିବା ଏବଂ ଯଥାଶୀଘ୍ର ଏ ସମ୍ପର୍କରେ ସରକାରୀ ନିର୍ଦ୍ଦେଶନାମା ଘୋଷଣା କରିବା ଦାବି କରାଯାଇଛି। ବିଗତ ଦିନରେ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ବେସରକାରୀ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ 294 ବର୍ଗରେ ସାମିଲ କରି 14,21,16,000 ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଏ ବାବଦରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ସ୍ତରୀୟ ବହୁବାର ଆଲୋଚନା ହୋଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ମିଳୁନାହିଁ। ଯଦି ଆଗାମୀ ଦିନରେ ଅନୁଦାନ ନୀତି ଘୋଷଣା ନ ହୁଏ, ତେବେ 294 ବର୍ଗର କର୍ମଚାରୀମାନେ ଶୀତକାଳୀନ ବିଧାନସଭା ଚାଲୁଥିବା ସମୟରେ ବିଧାନସଭା ଆଗରେ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଏହା ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ସମୟରେ ଅଧ୍ୟାପକ କର୍ମଚାରୀଙ୍କର ଅନେକ ଦାବି ପୂରଣ କରିଛନ୍ତି। ଆମେ ସରକାରଙ୍କୁ ଅନେକ ସମୟରେ ଅନୁରୋଧ କରିଛୁ। ସରକାର ମଧ୍ୟ, ଆମେ ଯାହା ଅନୁଭବ କରୁଛୁ, ସରକାର ତାକୁ ସହନଶୀଳତା ସହକାରେ ଏକୁ ବିଚାର କରୁଛନ୍ତି। ଆମେ ଆଶା କରୁଛୁ, ନବୀନ ପଟ୍ଟନାୟକ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଏ ସରକାର ଆମ ସଂଘର ଦାବି ନିଶ୍ଚୟ ଶୁଣିବ। ଆମେ ବିଭିନ୍ନ ସମୟରେ ଏହାପରେ ଆମେ ସ୍ଥିର କରିଛୁ, ବିଭିନ୍ନ ପର୍ଯ୍ୟାୟରେ ମନ୍ତ୍ରୀ, ସଚିବ ଏବଂ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, 5ଟି ସଚିବଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।